ନେତା କମିବା ଦରକାର ବିଜେଡି। ନେତା କମିଲେ ଯାଇକରି ବିଜେଡିର କଲ୍ୟାଣ ହେବ। ଏଗୁଡ଼ାକ ହେଉଛି ନାଟକବାଜି। ଧଳା ପୋଷାକରୁ ନାଲି ପୋଷାକ ପିନ୍ଧୁଛି, ନାଲି ପୋଷାକରୁ ଧଳା ପୋଷାକ ପିନ୍ଧୁଛି, ଇଏ ମୋର ଦାନ୍ତ ଭାଙ୍ଗିଦେଲେ, ଏଗୁଡ଼ାକ ନାଟକବାଜି ଛଡ଼ା କିଛି ନୁହଁ। କଣ୍ଟେଷ୍ଟ ଯଦି ହୁଏ, ବିଜେପି ପାଖରେ ନମ୍ବର ନାହିଁ। ବିଜେପି କେଉଁଠୁ ନମ୍ବର ଆଣିବ? କଂଗ୍ରେସ ଏବଂ ବିଜେଡି ଟୁ ହର୍ସ ଟ୍ରେଡିଂ କରିକି ନମ୍ବର ନେବ। ବିଜେଡି ତାର ଯେଉଁ ପ୍ରାର୍ଥୀ ଦେଇଛି, ଯେଉଁ ଦୁଇ ଜଣ ଯାକ ପ୍ରାର୍ଥୀ ଦେଇଛି, ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ତୃତୀୟ ପ୍ରାର୍ଥୀ ଭାବରେ ଏବଂ ମିଳିତ ପ୍ରାର୍ଥୀ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ। ବର୍ତ୍ତମାନ ବିଜେଡି ଏବଂ କଂଗ୍ରେସର ଯେଉଁ ପ୍ରାର୍ଥୀ ଭାବରେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ଜିତେଇ ହେବ କି ନାହିଁ, ସେଇଟା ହେଉଛି ବଡ଼ ପ୍ରଶ୍ନ। ଯଦି ତୃତୀୟ ପ୍ରାର୍ଥୀ ଦିଏ ବିଜେପି, ତାହେଲେ କଣ୍ଟେଷ୍ଟ ହେବ। କଣ୍ଟେଷ୍ଟ ଯଦି ହୁଏ, ବିଜେପି ପାଖରେ ନମ୍ବର ନାହିଁ। ବିଜେପି କେଉଁଠୁ ନମ୍ବର ଆଣିବ? କଂଗ୍ରେସ ଏବଂ ବିଜେଡି ଟୁ ହର୍ସ ଟ୍ରେଡିଂ କରିକି ନମ୍ବର ନେବ। ତ ହର୍ସ ଟ୍ରେଡିଂରେ କେଉଁ କେଉଁମାନେ ପଡ଼ିବେ କି, ସେଇଟା ଦେଖିବା କଥା, ସେଇଟା ସମୟ କହିବ। ପ୍ରଥମ କଥା ହେଲା, ଏ ବିଜେପି ତୃତୀୟ ପ୍ରାର୍ଥୀ ଦେଉଛି କି ନାହିଁ, ସେଇଟା ଦେଖିବା କଥା।
କହିଲେ ଦୁଇ ଜଣଙ୍କ ପାଇଁ ମୁଁ ଧଳା ପୋଷାକରୁ ଖାକି ପୋଷାକ ପିନ୍ଧୁଛି ଏବଂ
ଏଗୁଡ଼ାକ ହେଉଛି ନାଟକବାଜି। ଧଳା ପୋଷାକରୁ ନାଲି ପୋଷାକ ପିନ୍ଧୁଛି, ନାଲି ପୋଷାକରୁ ଧଳା ପୋଷାକ ପିନ୍ଧୁଛି, ଇଏ ମୋର ଦାନ୍ତ ଭାଙ୍ଗିଦେଲେ, ଏଗୁଡ଼ାକ ନାଟକବାଜି ଛଡ଼ା କିଛି ନୁହଁ। ଏଗୁଡ଼ା ନାଟକବାଜିରେ ମିଡ଼ିଆ ବାଇଟ୍ ଭଲ ଶୁଭିବ। ଏଗୁଡ଼ାକର କିଛି ରାଜନୈତିକ ଅର୍ଥ ନାହିଁ। ଆପଣଙ୍କୁ କିଏ କହିଥିଲା? ଆପଣ କେଉଁ ପୋଷାକ ପିନ୍ଧିଲେ କି ନ ପିନ୍ଧିଲେ କାହାର କ'ଣ ଯାଉଛି?
ଦଳ ଉପରେ କିଛି ପ୍ରଭାବ ପଡ଼ିବ?
ପ୍ରଥମ କଥା ହେଉଛି ଯେ ବିଜେଡ଼ିରୁ ଅସଂଖ୍ୟ ନେତା ଯିବେ, ବିଜେଡ଼ିକୁ ଅସଂଖ୍ୟ ନେତା ଆସିବେ। ମୁଁ କାହିଁ ଭାବୁନାହିଁ ଯେ ବିଜେଡ଼ି ଉପରେ, ଆମେ ତ ପ୍ରତିଦିନ ଦେଖୁଛୁ ନା, ପ୍ରଭାତ ତ୍ରିପାଠୀ, ପ୍ରଫୁଲ୍ଲ ମଲ୍ଲିକଙ୍କଠୁ ଆରମ୍ଭ କରିକିରି, ଭାସ୍କର ରାଓଙ୍କଠୁ ଆରମ୍ଭ କରିକିରି ପ୍ରଭାତ ବିଶ୍ୱାଳଙ୍କ ପର୍ଯ୍ୟନ୍ତ ଦେଖୁଛୁ ଅନେକ ନେତା ଯେଉଁମାନେ ବର୍ତ୍ତମାନ ଗୋଡ଼ ଟେକିକିରି ଅଛନ୍ତି ବାହାରିବା ପାଇଁ। ମୁଁ ତ କହିଥିଲି, ଯେତେବେଳେ ବିଜେଡ଼ି ହାରିଲା, ବିଜେଡ଼ି ହାରିବାଠୁ ଆଜି ପର୍ଯ୍ୟନ୍ତ ମୁଁ କହୁଛି ଯେ ବିଜେଡ଼ିରୁ 100-200 ନେତା ଯିବେ। ଏବଂ ବିଜେଡ଼ି ଭିତରେ ଗୋଟେ ଯେଉଁଟା ବଡ଼ ବଡ଼ ସମସ୍ୟା ହେଉଛି ଓବିସିଟି ସମସ୍ୟା। ବହୁତ ନେତା ଅଛନ୍ତି, ନେତା କମିବା ଦରକାର ବିଜେଡ଼ିରୁ। ନେତା କମିଲେ ଯାଇକରି ବିଜେଡ଼ିର କଲ୍ୟାଣ ହେବ। ବହୁ ଅଧିକ ନେତା ଅଛନ୍ତି ଆଉ ସବୁ ବରିଷ୍ଠ ନେତା, କାରଣ ସମସ୍ତେ କିଏ ଚାରିଥର, କିଏ ପାଞ୍ଚ ଥର, କିଏ ଛଅ ଥର, କିଏ ଆଠ ଥର ଏମଏଲଏ, ଏମପି ହେଇଛନ୍ତି। ତେଣୁ ସମସ୍ତଙ୍କ ପଛରେ ଗୋଟେ ବରିଷ୍ଠ ଟ୍ୟାଗ ଲାଗିଛି। ତେଣୁ ଯେତେ ବରିଷ୍ଠ ସେ ଦଳରୁ ଯିବେ ଏବଂ ଯେତେ କନିଷ୍ଠ ଏବଂ ଯେତେ ନୂଆ ମୁହଁ ଆସିବେ, ସେ ଦଳ ପାଇଁ ସେତେ ଭଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।